ଅନୁଷ୍ଠିତ ହେଲା ଗ୍ରୀଷ୍ମ ପ୍ରବାହ ଓ ଅଂଶୁଘାତ ମୁକାବିଲା ସମ୍ପର୍କିତ ପ୍ରସ୍ତୁତି ବୈଠକ। 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକାରୀ ପାଇଁ ନିଷ୍ପତ୍ତି। ବାଲେଶ୍ୱରରେ ପାଳିତ ହେଲା ପ୍ରଧାନମନ୍ତ୍ରୀ ଜନୌଷଧି ଦିବସ। ଜନୌଷଧର ଅଧିକ ବ୍ୟବହାର ପାଇଁ ବ୍ୟାପକ ସଚେତନତା ଓ ଡାକ୍ତରଙ୍କ ମାନସିକତାର ପରିବର୍ତ୍ତନ ଉପରେ ନିର୍ଭରଶୀଳ ବୋଲି କେନ୍ଦ୍ରମନ୍ତ୍ରୀଙ୍କ ମତ। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ଦିଗରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଜୋରଦାର। ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ସଚେତନତା କାର୍ଯ୍ୟକ୍ରମ। ବାଲେଶ୍ୱରର ଲୁପ୍ତପ୍ରାୟ ଗାରିମାମୟ ତ୍ରିବେଣୀ ତୀର୍ଥର ଉଦ୍ଧାର ଉଦ୍ୟମ। ଦୋଳ ପୂର୍ଣ୍ଣିମାରୁ ମହାବାରୁଣୀ ଯାତ୍ରାକୁ ବ୍ୟାପକ ଆକାରରେ ଆୟୋଜନ ପାଇଁ ତ୍ରିବେଣୀ ତୀର୍ଥ ଉନ୍ନୟନ ପରିଷଦର ନିଷ୍ପତ୍ତି। ଆଗାମୀ ଗ୍ରୀଷ୍ମ ପ୍ରବାହ ଓ ଅଂଶୁଘାତ ଜନିତ ସମସ୍ୟାର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ଅଧ୍ୟକ୍ଷତା କରିବା ସହ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ଓ ଅଂଶୁଘାତ ନିରାକରଣର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିବେଦିତା ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତୁଷାରକାନ୍ତ ଜେନା, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ରିଜୱାନା କବକବୁଙ୍କ ସମେତ ବିଭିନ୍ନ ବ୍ଲକର ବିଡିଓ, ତହସିଲଦାର ଓ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ଗ୍ରୀଷ୍ମ ପ୍ରବାହ ଓ ଅଂଶୁଘାତର ମୁକାବିଲା ସମ୍ପର୍କରେ ଆଲୋଚନା କରିଥିଲେ। ଗ୍ରୀଷ୍ମ ପ୍ରବାହରେ ଯେପରି ଧନଜୀବନ ନଷ୍ଟ ନ ହୁଏ ଏବଂ ଜନସାଧାରଣ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ସତର୍କ ଦୃଷ୍ଟି ରଖିବାକୁ ଜିଲ୍ଲାପାଳ ଉପସ୍ଥିତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ବିଶେଷକରି ଗ୍ରାମ୍ୟ ଜଳଯୋଗାଣ, ଜନସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପରିବହନ ବିଭାଗ, ରାଜସ୍ୱ ବିଭାଗ, ଜରୁରୀକାଳୀନ ବିଭାଗ, ନେସ୍କୋ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ଦାୟିତ୍ୱର ସହ କାର୍ଯ୍ୟ କଲେ ଜିଲ୍ଲାରେ ଆଦୌ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ଓ ଅଂଶୁଘାତ ଜନିତ କ୍ଷୟକ୍ଷତିକୁ ଏଡ଼ାଇ ଦିଆଯାଇପାରିବ ବୋଲି ସେ କହିଥିଲେ। ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ଜିଲ୍ଲା, ସବ୍ ଡିଭିଜନ ଓ ତହସିଲ ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମ୍ୟ ଜଳଯୋଗାଣ, ନେସ୍କୋ ଓ ଜନସ୍ୱାସ୍ଥ୍ୟ ଭଳି ବିଭାଗମାନଙ୍କୁ ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ ଖୋଲିବା ଏବଂ ନିୟନ୍ତ୍ରଣ କକ୍ଷଗୁଡ଼ିକର ନମ୍ବର ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସହ ସଂଯୋଗ କରିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। ପ୍ରଚଣ୍ଡ ରୌଦ୍ରରେ ଯେପରି ଯାନବାହନରେ ଯାତ୍ରା କରୁଥିବା ଯାତ୍ରୀମାନେ ଅଂଶୁଘାତର ଶିକାର ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତ ସୂଚନା ନିମନ୍ତେ ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟ, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲଦାର କାର୍ଯ୍ୟାଳୟର ଟେଲିଫୋନ୍ 24 ଘଣ୍ଟିଆ ଭାବେ ଖୋଲା ରହିବ। ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବା ସହ ଓଆରଏସ୍ ଓ ବରଫ ଇତ୍ୟାଦି ମହଜୁଦ ରଖାଯିବ। ଖରାଦିନେ ବିଭିନ୍ନ ସ୍ଥାନରେ ବାଟୋଇ, ଯାତ୍ରୀ ତଥା ସାଧାରଣ ଜନତାଙ୍କ ତୃଷା ନିବାରଣ ନିମନ୍ତେ ଆବଶ୍ୟକ ଅନୁଯାୟୀ ଜଳଛତ୍ର ସ୍ଥାପନ କରିବାକୁ ଜିଲ୍ଲାପାଳ କହିଛନ୍ତି। ସେହିପରି ସହରାଞ୍ଚଳଗୁଡ଼ିକ ପାଇଁ ନିର୍ବାହୀ ଅଧିକାରୀମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ବିଜୁଳି ଯୋଗାଣ ଯେପରି ସ୍ୱାଭାବିକ ଭାବେ ଜାରି ରହିବ ତାହା ସୁନିଶ୍ଚିତ କରିବା ଏବଂ ଲୋ ଭୋଲ୍ଟେଜ୍ ସମସ୍ୟାକୁ ହ୍ରାସ କରିବା ଦିଗରେ ପଦକ୍ଷେପ ନେବାକୁ ନେସ୍କୋ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ବୈଠକରେ କୁହାଯାଇଥିଲା। ଗାଈ, ଗୋରୁ ତଥା ଅନ୍ୟାନ୍ୟ ପାଳିତ ପଶୁପକ୍ଷୀମାନଙ୍କ ପାଇଁ ନଳକୂପଗୁଡ଼ିକ ନିକଟରେ ଜଳ ସଂରକ୍ଷଣ ବନ୍ଦୋବସ୍ତ କରିବାକୁ କୁହାଯାଇଥିଲା। ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ କ୍ଷୁଦ୍ର ଜଳାଶୟ ସୃଷ୍ଟି କରିବାକୁ ବନଖଣ୍ଡ ଅଧିକାରୀଙ୍କୁ କୁହାଯାଇଥିଲା। ଅଚଳ ନଳକୂପଗୁଡ଼ିକର ତୁରନ୍ତ ମରାମତି କରିବା ପାଇଁ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ପୂର୍ବରୁ ରହିଥିବା ସରକାରୀ ନିର୍ଦ୍ଦେଶ ଅନୁସାରେ ସ୍କୁଲ, କଲେଜ ସକାଳ 6ଟା 30 ମିନିଟରୁ 10ଟା 30 ମିନିଟ ମଧ୍ୟରେ ଖୋଲିବାକୁ ଏବଂ କଳକାରଖାନାର ଶ୍ରମିକଙ୍କ କାର୍ଯ୍ୟ ସମୟ ପରିବର୍ତ୍ତନ ପାଇଁ ପଦକ୍ଷେପ ନେବାକୁ ଡିଏଲ୍ଏଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିସହିତ କାର୍ଯ୍ୟସ୍ଥଳୀରେ ପାନୀୟ ଜଳର ସୁବିଧା, ବିଶ୍ରାମସ୍ଥଳୀ ଓ ବ୍ୟାନର ବ୍ୟବସ୍ଥା କରିବାକୁ କୁହାଯାଇଥିଲା।
ହଁ, ନେସ୍କୋରେ ଯେତେ ବି କଣ୍ଟ୍ରୋଲ ରୁମ୍ ଅଛି।
ସାର୍, ଆମର 24 ଘଣ୍ଟା ସାର୍।
କେତେ କଣ୍ଟ୍ରୋଲ ରୁମ୍ ଅଛି ଜିଲ୍ଲାରେ?
ଶୀତ ଦିନ ସାର୍ ନାହିଁ କହିଲେ ଚଳେ।
ଏବେ
ଏଭାରେଜ ସାର୍ ପ୍ରତ୍ୟେକ କଣ୍ଟ୍ରୋଲ 20-25 ଆସିବ ଏଭାରେଜ। ଖରାଦିନେ ମୋର ଦେନ୍ 100।
ओके, ये नंबर हर जगह डिसेमिनेट କରି ଦିଅନ୍ତୁ। एक छोटा छोटा पोस्टर କରି ଦିଅନ୍ତୁ। पोस्टर କରିକି हर एक ବ୍ଲକ ରେ ଦେଇ ଦିଅନ୍ତୁ। ବ୍ଲକ ରେ, ଜିପି ରେ ये ନମ୍ବର ଆସିଯିବ। ନେସ୍କୋ ରେ କଣ୍ଟ୍ରୋଲ ରୁମ୍ ନମ୍ବର, ଓକେ, ବଢ଼ିଆରେ କରିକି ଦେଇ ଦିଅନ୍ତୁ।
ସାର୍।
RWSS you have to supervise here. School ସେ ଯେତେ ବି ଟାଙ୍କି ଅଛି ସାଫ କରିବ, ତାପରେ ଡିସଇନଫେକ୍ଟାଣ୍ଟ କିଛି ପକାଇକି ଦେଖିବ। ପୁରା କାମ କରିବ ନାହିଁ ତ ଫିର ପ୍ରୋବ୍ଲେମ କ୍ରିଏଟ ହବ। ଏବେ ଦଉଛନ୍ତି।
ଅଂଶୁଘାତ ମୃତ୍ୟୁ ଘଟଣାର ତଦନ୍ତ ଯୁଗ୍ମ ଭାବେ ତହସିଲଦାର ଓ ମେଡିକାଲ ଅଫିସରଙ୍କ ଦ୍ୱାରା କରାଯାଇ ତାହାର ଅନୁସନ୍ଧାନ ରିପୋର୍ଟ ଜିଲ୍ଲାପାଳଙ୍କୁ 24 ଘଣ୍ଟା ମଧ୍ୟରେ ପ୍ରଦାନ କରିବା ପାଇଁ ଏହି ବୈଠକରେ ନିର୍ଦ୍ଦେଶ ଦିଆଯାଇଥିଲା। ଅଂଶୁଘାତରୁ ରକ୍ଷା ପାଇବା ପାଇଁ କ'ଣ କରିବା ଓ ନ କରିବା ଉଚିତ ସେ ସମ୍ପର୍କରେ ସ୍ୱାସ୍ଥ୍ୟକାନ୍ଥ ମାଧ୍ୟମରେ ସଚେତନତା ସୃଷ୍ଟି ପାଇଁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଥିଲା। ବୈଠକରେ ବିଭିନ୍ନ ସ୍ଥାନୀୟ ଶିଳ୍ପାନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରତିବର୍ଷ ମାର୍ଚ୍ଚ ମାସ 7 ତାରିଖକୁ ଦେଶରେ ଜନୌଷଧି ଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ବି ଅନୁରୂପ ଭାବେ ଜନୌଷଧି ବ୍ୟବହାର ସମ୍ପର୍କିତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଚିଡ଼ିଆପୋଲ ଛକ ନିକଟସ୍ଥ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର ପକ୍ଷରୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଜନୌଷଧି ଯୋଗାଣକୁ ଗୁରୁତ୍ୱ ଦିଆଯିବା ଫଳରେ ସମ୍ପ୍ରତି ଦେଶରେ ଜନସାଧାରଣ କମ୍ ମୂଲ୍ୟରେ ଜୀବନ ରକ୍ଷାକାରୀ ଔଷଧ ପାଇପାରୁଛନ୍ତି ବୋଲି କହିଥିଲେ। ତେବେ ଜନୌଷଧି ପ୍ରତି ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ସାଙ୍ଗକୁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଡାକ୍ତରମାନେ ଜନୌଷଧି ପ୍ରେସ୍କ୍ରିପସନ କରିବାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ କହିଥିଲେ।
ଆମ ଦେଶରେ ଗରିବ ଲୋକମାନଙ୍କର ଗୋଟେ ବଡ଼ ସମସ୍ୟା ହେଉଛି ଚିକିତ୍ସା। ଏତେ କଷ୍ଟଲି ଚିକିତ୍ସା ପଦ୍ଧତି ଆଉ ମେଡିସିନର କଷ୍ଟ ଅଫ୍ ପ୍ରଡକ୍ସନ ଆଉ ସେଲିଂ ପ୍ରାଇସ୍ ଭିତରେ ଯେଉଁ ବ୍ୟାପକ ଅନ୍ତର, ଏଥିରେ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରଠାରୁ ବିଭିନ୍ନ ବିଷୟରେ ହସ୍ତକ୍ଷେପ କରିକିରି ଏ ଜେନେରିକ ମେଡିସିନର ବ୍ୟବସ୍ଥା କରିକିରି ଜନଔଷଧି କେନ୍ଦ୍ର ମାଧ୍ୟମରେ ଲୋକମାନଙ୍କୁ ବହୁତ ଶସ୍ତାରେ ଦିଆଗଲା। ଯେଉଁ ମେଡିସିନଟା 150 ଟଙ୍କା, ସେ ଆଜି 35 ଟଙ୍କାରେ ଏଠି ମିଳୁଛି। କୋଉଟା 200 ଟଙ୍କା, 60 ଟଙ୍କାରେ ମିଳୁଛି। ମାନେ 1/4, 1/5 ରେଟ୍ରେ ଗରିବ ଲୋକମାନଙ୍କୁ ଔଷଧ ଉପଲବ୍ଧ ହେଉଛି। ଔଷଧର ଗୁଣବତ୍ତା ବି ଠିକ୍ ଅଛି, ସମାନ ଷ୍ଟାଣ୍ଡାର୍ଡର ସମାନ କମ୍ପୋଜିସନର ଔଷଧ କିନ୍ତୁ ବହୁତ କମରେ ଦିଆଯାଉଛି। ଅର୍ଥାତ୍ ଯେଉଁ ଏବନର୍ମାଲ ପ୍ରଫିଟ୍ ଦିଆଯାଉଥିଲା, ଆଡଭର୍ଟାଇଜମେଣ୍ଟରେ ଅନ୍ୟାନ୍ୟ ଇଏରେ ବାଜେ ଖର୍ଚ୍ଚ ହେଉଥିଲା, ସେଟା ଏଥିରେ ହେଉନି। ଗରିବ ଲୋକମାନଙ୍କୁ ଇଏ ଗୋଟେ ପ୍ରକାରର ବରଦାନ ସଦୃଶ। ତେଣୁ ଜନୌଷଧି ଦିବସ ପାଳନ ମାଧ୍ୟମରେ ଆମେ ବ୍ୟାପକ ଜନସଚେତନତା ନିର୍ମାଣ କରିବାକୁ ଚାହୁଁଛୁ ଯେ ଲୋକମାନେ ଏଇ ଜନୌଷଧି କେନ୍ଦ୍ରରୁ ଔଷଧ କିଣନ୍ତୁ, ଆଉ ତା ଦ୍ୱାରା ଆଉ ଜଣେ ଛୋଟ ଉଦ୍ୟମୀ ସେ 2 ପଇସା ପାଇବେ। କମ୍ ଲାଭରେ ଔଷଧ ଦିଆଯାଉଛି ଏବଂ ଲୋକମାନେ ସମସ୍ତେ କିଣିଲେ ଏଥିରେ ଲୋକମାନଙ୍କର ବି ଆର୍ଥିକ ଅବସ୍ଥାରେ ସୁଧାର ଆସିବ, ବହୁତ ଲୋକ ଉପକୃତ ହେଉଛନ୍ତି ଏଥିରେ।
ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ଧୀରେନ୍ଦ୍ର ନାରାୟଣ ଦାସ, ସତ୍ୟେନ୍ଦ୍ର ନାରାୟଣ ଦାସ, ମାୟାଧର ରାଉତ ଓ ଚିଡ଼ିଆପୋଲ ଜନୌଷଧି କେନ୍ଦ୍ରର ପ୍ରତିନିଧି ଶିଳପ ସତ୍ୟକାମ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମ୍ପ୍ରତି ଜନୌଷଧି କେନ୍ଦ୍ର ଉପଲବ୍ଧ ବିଭିନ୍ନ ପ୍ରକାରର ଜୀବନ ରକ୍ଷାକାରୀ ଔଷଧ ସମ୍ପର୍କରେ ସୂଚନା ଦେଇଥିଲେ। ବଜାରରେ ମିଳୁଥିବା ସମାନ ଗୁଣସମ୍ପନ୍ନ ଔଷଧଠାରୁ ଏହା 50ରୁ 80% କମ୍ ମୂଲ୍ୟରେ ମିଳୁଥିବା ବେଳେ ଜନସାଧାରଣ ଏହାର ସୁଯୋଗ ନେବା ଉଚିତ ବୋଲି ସେମାନେ କହିଥିଲେ।
ଲୋକମାନଙ୍କୁ ସୁବିଧା, ଆମେ ହେଉଛି ସୁବିଧା ଦବା ଇଏରେ ହିଁ ଏଇ ଷ୍ଟୋରଟା ଖୋଲିଥିଲୁ, ମୋଟିଭରେ ହିଁ ଖୋଲିଥିଲୁ। ବଟ୍ ବେଳେବେଳେ ଏମିତିଆ ହେଉଛି କି ବହୁତ ଲୋକମାନେ ଜାଣିନାହାନ୍ତି ଏ ବିଷୟରେ, ଆୱାର ନାହାନ୍ତି। ଏଇଥିପାଇଁ ଆୱାର ନାହାନ୍ତି because doctors ମାନେ ଯେତେବେଳେ ଗୋଟେ ମେଡିସିନ ଲେଖୁଛନ୍ତି, ସେମାନେ ଗୋଟେ ବ୍ରାଣ୍ଡ ନେମ୍ ଲେଖୁଛନ୍ତି, ସେଠି କମ୍ପୋଜିସନ ଲେଖା ହଉନି। ହାଲାକି ହସ୍ପିଟାଲରେ ଓପିଡି ରହୁଛି, କମ୍ପୋଜିସନ ହେଉଛି, ଲେଖାଯାଉଛି, ଯୋଉଟା ଡିରେକ୍ଟଲି ଆମ ପାଖକୁ ଆସିଲେ ଆମେ ମେଡିସିନ ଦଉଛେ। କଷ୍ଟ ଏଇଟା ଗୋଟେ ରହୁଛି କି ଆମକୁ ବୁଝେଇବା ପାଇଁ ପଡୁଛି, ବଟ୍ ବୁଝେଇ ସାରିଲା ପରେ ଡେଫିନେଟଲି ଲୋକମାନେ ମେଡିସିନ୍ସ ପକ୍କା ନେଇକି ଯାଉଛନ୍ତି। ଆଣ୍ଡ ବେଷ୍ଟ ପାର୍ଟ ହେଉଛି, ଯୋଉଠି 1000 2000 ଟଙ୍କା ସେମାନେ ଖର୍ଚ୍ଚ କରୁଥିଲେ, ଅତି ବେଶୀରେ ମ୍ୟାକ୍ସିମମ୍ ଯଦି ମୁଁ କହିବି ତାହେଲେ 400ରୁ 500 ଟଙ୍କାର ଫୁଲ୍ ମନ୍ଥର ମେଡିସିନ ସେମାନେ ଆଭେଲ କରିପାରୁଛନ୍ତି ଆମ ଜନଔଷଧି କେନ୍ଦ୍ରରୁ।
ସେହିଭଳି ସହରର ସେଣ୍ଟ୍ରାଲ ସ୍କୁଲ ଛକସ୍ଥିତ ଜନୌଷଧି କେନ୍ଦ୍ର ପକ୍ଷରୁ ମଧ୍ୟ ପ୍ରଧାନମନ୍ତ୍ରୀ ଜନୌଷଧି ଦିବସ ପାଳିତ ହୋଇଥିଲା। କେନ୍ଦ୍ରର ପରିଚାଳନା ମୁଖ୍ୟ ସୁରଞ୍ଜନ ଦାସ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସିଡିଏମ୍ଓ ଡାକ୍ତର ଅନୁପ କୁମାର ଘୋଷ ଯୋଗଦେଇ ଅତ୍ୟନ୍ତ କମ୍ ମୂଲ୍ୟରେ ମିଳୁଥିବା ଜୀବନ ରକ୍ଷାକାରୀ ଜନୌଷଧ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କେନ୍ଦ୍ର ପକ୍ଷରୁ ମାଗଣାରେ ଲୋକଙ୍କ ରକ୍ତ, ରକ୍ତଚାପ ଆଦି ପରୀକ୍ଷା କରାଯାଇଥିଲା।
କିଛି ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ମୁଁ ସମ୍ପୂର୍ଣ୍ଣ ମାଗଣାରେ ବ୍ଲଡ ଟେଷ୍ଟ କରୁଛି, ବ୍ଲଡ ସୁଗାର ଟେଷ୍ଟ ଏବଂ ବିପି ଟେଷ୍ଟ କରୁଛି। ନରେନ୍ଦ୍ର ମୋଦି ଜନୌଷଧି ବାବଦରେ କେମିତି ଜନୌଷଧି ଲୋକପ୍ରିୟତା ହାସଲ କରିବ, ଲୋକେ ସେ ଜନୌଷଧିକୁ ଆପଣେଇ ନେବେ, ମଲ୍ଟିନ୍ୟାସନାଲ କମ୍ପାନୀମାନଙ୍କର ଯେଉଁ ଶୋଷଣ, ଔଷଧ ବିକ୍ରୟରେ 10 ଟଙ୍କାର ଔଷଧକୁ 100 ଟଙ୍କାରେ ବିକ୍ରୟ କରି ସେମାନେ ଯେଉଁ ଶୋଷଣ କରୁଛନ୍ତି ସାଧାରଣ ଜନତାଙ୍କୁ, ସେଥିରୁ ସେମାନେ କେମିତି ମୁକ୍ତି ପାଇବେ, ଏ ଦିଗରେ ମାନନୀୟ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଚେଷ୍ଟା, ସିଏ ତାର ଅଂଶ ବିଶେଷ ହେଉଛି ଆମେମାନେ ସବୁ। ଆମେମାନେ ଆମମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ଏ ସୁବିଧାଟା ପହଞ୍ଚି ପାରିବ, ସେ ଦିଗରେ ଆମେ ସତତ ଚେଷ୍ଟାରେ ଅଛୁ। ଆଜି ଜନୌଷଧି ଦିବସ ଉପଲକ୍ଷେ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ପକ୍ଷରୁ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ଓ ବିଭିନ୍ନ ପ୍ରତିଷେଧକ ବ୍ୟବସ୍ଥା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଫାଣ୍ଡିଛକଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଜ୍ୟୋତ୍ସ୍ନା ସେନାପତି, ସମ୍ପାଦକ ନୀଳକଣ୍ଠ ଦୀକ୍ଷିତ, ଉପଦେଷ୍ଟା ପ୍ରଦୀପ ଚାଟାର୍ଜୀ, ତପନ ରାୟ, ଡାକ୍ତର ଅନ୍ତର୍ଯାମୀ ମିଶ୍ର ପ୍ରମୁଖ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଦେଶ ପାଇଁ ଭୟଙ୍କର ବିପଦ ସୃଷ୍ଟି କରିଥିବା କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ଓ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ନେଇ ପରାମର୍ଶ ଦେଇଥିଲେ। ବିଶେଷ କରି ଜ୍ୱର ଓ କାଶ ସପ୍ତାହବ୍ୟାପୀ ଲାଗି ରହିବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା ଭଳି ପରିସ୍ଥିତି ଦେଖାଦେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ସଂଗଠନର କର୍ମକର୍ତ୍ତାମାନେ ପରାମର୍ଶ ଦେଇଥିଲେ। କରୋନାକୁ ନେଇ ଆଦୌ ଭୟଭୀତ ହୋଇ ମିଥ୍ୟା ଗୁଜବକୁ ଗ୍ରହଣ ନ କରିବାକୁ ସେମାନେ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ଯୋଉ କରୋନା ଭାଇରସ, ଏଇ ଯୋଉ କୋକୁଆ ଭୟ ଲୋକଙ୍କ ମନରେ ସବୁ ଆସିଗଲାଣି, ଲୋକ ଭୟଭୀତ ହେଇଗଲେଣି। ତେଣୁ ଏଥିରେ କିଛି ଭୟଭୀତ ହବାର ନାହିଁ। ସେଥିପାଇଁ ଆମେ ଏଇଟା ଗୋଟେ ସଚେତନ ପ୍ରୋଗ୍ରାମ କରୁଛୁ ଯେ କରୋନା ଭାଇରସ ଗୋଟେ ଏ ତ ଇଣ୍ଡିଆକୁ ବି ମଧ୍ୟ ଆକ୍ରାନ୍ତ କରିଲାଣି। କେମିତି କରୋନା ଭାଇରସରୁ ଲୋକମାନେ କେମିତି ଦୂରେଇ ଯିବେ ଆଉ ଏ ଭାଇରସରୁ କେମିତି ଭାବରେ ପ୍ରତିରୋଧ ଔଷଧ ବି ମଧ୍ୟ ଆମେରିକାର ଗୋଟେ ରିସର୍ଚ୍ଚ ସେଣ୍ଟର ବି ବୈଜ୍ଞାନିକମାନେ ୟାର ମଧ୍ୟ ଔଷଧ ବାହାର କଲେଣି, କହିଲେଣି ଯେ 3 ମାସ ମଧ୍ୟରେ ଔଷଧ କରୋନା ଭାଇରସ ପାଇଁ ବାହାରିବ। ଆମେ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ କେମିତି ଆମର ଏ ବାର୍ତ୍ତା ପହଞ୍ଚେଇବୁ, କରୋନା ଭାଇରସ ପାଇଁ ଯୋଉ ବାର୍ତ୍ତା ପହଞ୍ଚେଇବୁ, କେମିତି କରୋନା ଭାଇରସରେ ସେ ମୁକ୍ତି ହେବେ। ଆଗାମୀ ଦିନରେ ଯଦି ସେମିତି ସୁବିଧା ସୁଯୋଗ ଆସେ, ତାହେଲେ ଆମେ ଅନ୍ୟ ଜାଗାରେ ବି ମଧ୍ୟ ଆମେ କରିପାରିବୁ।
ଅନ୍ୟମାନଙ୍କ ମଧ୍ୟରେ ପ୍ରତିମା ପଣ୍ଡା, ରାଜଲକ୍ଷ୍ମୀ ଚାଟାର୍ଜୀ, ତୃପ୍ତି ସାହୁ, ତାପସ ନାୟକ ପ୍ରମୁଖ ଏଥିରେ ଯୋଗଦେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ତେବେ ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟଙ୍କୁ ଯୋଗାଯୋଗ କରିବାରୁ କରୋନାକୁ ନେଇ ଆଦୌ ଭୟଭୀତ ନ ହେବାକୁ ସେ କହିଥିଲେ। କରୋନା ଏକ ଭୟଙ୍କର ରୋଗ ହୋଇନଥିଲେ ବି ଏହାକୁ ଅଣଦେଖା କରିବା ମଧ୍ୟ ଉଚିତ ନୁହେଁ ବୋଲି ସେ ମତ ପ୍ରକାଶ କରିଥିଲେ। ତେବେ ଅଧିକ ଦିନ ସର୍ଦ୍ଦି, କାଶ, ଜ୍ୱର ଓ ଗଳାରେ କଷ୍ଟ ଅନୁଭବ କଲେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରଙ୍କ ପରାମର୍ଶ ନେବାକୁ ଡାକ୍ତର ଛୋଟରାୟ କହିଥିଲେ।
ପ୍ରଥମରୁ ମୁଁ କହି ରଖେ, କରୋନା କେବେ ଭୟଙ୍କର ବେମାରୀ ନୁହେଁ, ସେଥିପାଇଁ ଆମେ ଭୟଭୀତ ହେବା ଉଚିତ ନୁହେଁ। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ବି ଦେଉଛି, ଆପଣଙ୍କୁ ପରାମର୍ଶ ଦେଉଛି, କରୋନା ବି କୌଣସି ଭୟଭୀତ ହେବାର କାରଣ ନାହିଁ। ଓଡ଼ିଶାରେ ଏପର୍ଯ୍ୟନ୍ତ କରୋନା ସଂକ୍ରମିତ କୌଣସି ବ୍ୟକ୍ତି ବାହାରେ ଚିହ୍ନଟ କରାଯାଏ ନାହିଁ। ଆମର ଭାରତରେ କେବଳ ଦିଲ୍ଲୀ, ରାଜସ୍ଥାନ, ହାଇଦ୍ରାବାଦ, ଆଗ୍ରା ଏମିତି କେତେଟା ଜାଗାରେ ପଜିଟିଭ ବାହାରିଛି। ତେଣୁ ଆମେ ସଚେତନ ହେବା ଉଚିତ। ସଚେତନ ହେଲା best method to prevent corona. ସେଥିପାଇଁ ଆମେ ସଚେତନ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆମେ ମଧ୍ୟ ଆମର ହେଲ୍ଥ ଟିମ୍ ଯାଇ ପ୍ରତି ବ୍ଲକରେ ଆମେ ପ୍ରଚାର କରୁଛୁ ଏବଂ ଆମ ଡାକ୍ତରଖାନାରେ ହୋର୍ଡିଂ ଲଗାହେଇଛି, ପ୍ରତି CSC headquarter ଗୁଡ଼ାକରେ ହୋର୍ଡିଂ ଲଗାହେଇଛି। ଆଶାକର୍ମୀ ଏବଂ GKS ମାଧ୍ୟମରେ ମଧ୍ୟ ଆମେ ସଚେତନତା ସୃଷ୍ଟି କରୁଛୁ। ଯଦି କୌଣସି କରୋନା ସନ୍ଦିଗ୍ଧ ବ୍ୟକ୍ତି ଆମ ହସ୍ପିଟାଲକୁ ଆସନ୍ତି ବା କୌଣସି ସନ୍ଦେହ କରାଯାଏ, ସେଥିପାଇଁ ଆମ ଜିଲ୍ଲା ପୁରା ତତ୍ପର ଅଛି ଏବଂ ସଜାଗ ରହିଛି। ଆମ ହସ୍ପିଟାଲରେ, ଆମ ହେଡକ୍ୱାର୍ଟର ହସ୍ପିଟାଲ ସ୍ୱତନ୍ତ୍ର ୱାର୍ଡ କରିଛୁ, ହୋର୍ଡିଂ ଲଗେଇଛୁ ଏବଂ ତା ପାଇଁ ସ୍ୱତନ୍ତ୍ର ଡାକ୍ତର ମଧ୍ୟ ରଖାଇଛନ୍ତି। କରୋନାର ଲକ୍ଷଣ ହେଲା ଆପଣ ଜାଣିଥିବେ, ପ୍ରଥମେ ତା ଜ୍ୱର ହେବ, କାଶ ହେବ ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବ। ଜିଲ୍ଲାବାସୀଙ୍କୁ କହୁଛି, ଆପଣ କରୋନା ବିଷୟରେ ଜାଣନ୍ତୁ, କରୋନା ବିଷୟରେ ସଚେତନ ହୁଅନ୍ତୁ, କରୋନା ପାଇଁ ଆତଙ୍କିତ ହୁଅନ୍ତୁ ନାହିଁ।
ପୁରାତନ କାଳରେ ଏକଦା ତ୍ରିବେଣୀ ତୀର୍ଥସ୍ଥଳ ଭାବେ ଖ୍ୟାତି ଲାଭ କରିଥିବା ବୁଢ଼ାବଳଙ୍ଗ, ସୋନ ଓ ଗଙ୍ଗାହାର ନଦୀର ସଙ୍ଗମସ୍ଥଳ ତ୍ରିବେଣୀ ଘାଟର ପୁଣ୍ୟ ମାହାତ୍ମ୍ୟ ଉଦ୍ଧାର ପାଇଁ ନବଗଠିତ ତ୍ରିବେଣୀ ତୀର୍ଥ ଉନ୍ନୟନ ପରିଷଦ ଉଦ୍ୟମ ଆରମ୍ଭ କରିଛି। ଆସନ୍ତା ବାରୁଣୀ ଯାତ୍ରାକୁ ବ୍ୟାପକ ଆକାରରେ କରିବା ସହ ସୁରକ୍ଷିତ ବାରୁଣୀ ସ୍ନାନ ଓ ପିଣ୍ଡଦାନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ନେଇ ପରିଷଦର କର୍ମକର୍ତ୍ତାମାନେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସ୍ଥାନୀୟ ମେରିଡିଆନ ହୋଟେଲ ପରିସରରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ପରିଷଦର ଆବାହକ ବାବାଜୀ ଦୟାନନ୍ଦ ଦାସ, ସଭାପତି ପରଶୁରାମ ବେହେରା, କାର୍ଯ୍ୟକାରୀ ସଭାପତି ଶିଳ୍ପୀ କେଶୁ ଦାସ, ଉପସଭାପତି ଗିରିଧାରୀ ଦାସ, ସାଧାରଣ ସମ୍ପାଦକ ନବକୁମାର ଦାସ ପ୍ରମୁଖ ଯୋଗଦେଇ ବାଲେଶ୍ୱରର ତିନି ନଦୀର ସଙ୍ଗମସ୍ଥଳ ତ୍ରିବେଣୀ ତୀର୍ଥର ମାହାତ୍ମ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏକଦା ଏହି ସ୍ଥାନରେ ଋଷି ପିପ୍ପଳାନନ୍ଦଙ୍କ ଆଶ୍ରମ ପ୍ରତିଷ୍ଠା ହେବା ସହ ଦେଶର କୋଣ ଅନୁକୋଣରୁ ବହୁ ଶିଷ୍ୟ ଏଠାରେ ଶିକ୍ଷାର୍ଥୀ ଭାବେ ରହି ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରୁଥିଲେ ବୋଲି ଉପନିଷଦରେ ବର୍ଣ୍ଣିତ ରହିଛି। ମାତ୍ର କାଳକ୍ରମେ ଏହା ବିଲୀନ ହୋଇଯାଇଥିଲେ ବି ପ୍ରତିବର୍ଷ ବାରୁଣୀ ସ୍ନାନ ସହ ଦେବଦର୍ଶନ କରିବାର ପରମ୍ପରା ଏବେ ମଧ୍ୟ ଏଠାରେ ଜାରି ରହିଛି। ଏହି ସଙ୍ଗମ ସ୍ଥଳର ମାହାତ୍ମ୍ୟ ସମ୍ପର୍କରେ ପ୍ରଚାର ପ୍ରସାର ସହ ଅବକ୍ଷୟ ଖ୍ୟାତିର ଉଦ୍ଧାର ପାଇଁ ଚଳିତ ବର୍ଷଠାରୁ ଉନ୍ନୟନ ପରିଷଦ ଉଦ୍ୟମ ଆରମ୍ଭ କରିଛି ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଏନେଇ ଆସନ୍ତା 9 ତାରିଖ ଦୋଳ ପୂର୍ଣ୍ଣିମାରେ ଏହି ତ୍ରିବେଣୀ ତୀର୍ଥର ଶୁଭ ଉଦ୍ଘାଟନ କରାଯିବ। ବେଦପାଠ, ତ୍ରିବେଣୀ ଯଜ୍ଞ ଆହୁତି, ଆଳତୀ ପ୍ରଭୃତି କର୍ମକାଣ୍ଡ ବେଦଜ୍ଞ ପଣ୍ଡିତ ଓ ସାଧୁସନ୍ଥଙ୍କ ଦ୍ୱାରା ଅନୁଷ୍ଠିତ ହେବ। 10 ତାରିଖରୁ ବାରୁଣୀ ମେଳା ସହ 12 ଦିନ ବ୍ୟାପୀ ମହାସ୍ନାନ ଓ ପିଣ୍ଡଦାନ ଚାଲିବ। ପିତୃପୁରୁଷଙ୍କ ପିଣ୍ଡଦାନ ପାଇଁ ଉନ୍ନୟନ ପରିଷଦ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏ ତ୍ରିବେଣୀ ତୀର୍ଥ ବୈଦିକ ଯୁଗରୁ ଆମର ବାଲେଶ୍ୱର ଜିଲ୍ଲାର ତିନୋଟି ନଦୀର ସଙ୍ଗମ ଭୂମିରେ ପ୍ରତିଷ୍ଠିତ ଏବଂ ସେହି ସମୟରେ ବିଶେଷ କରି ଋଷି ପିପ୍ପଳାଦଙ୍କର ଗୁରୁକୁଳ ଆଶ୍ରମ ସେଠି ଥିଲା, ଯୋଉଠିକି ଭାରତର ବିଭିନ୍ନ ପ୍ରାନ୍ତରୁ ଶିଷ୍ୟବର୍ଗମାନେ ଆସି ସେଠି ଶିକ୍ଷା କରୁଥିଲେ। ପ୍ରଶ୍ନ ଉପନିଷଦର ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି କୋଉଭଳି ଶିକ୍ଷା ସେଠି ପ୍ରଦାନ କରାଯାଉଥିଲା। କିନ୍ତୁ କାଳକ୍ରମେ ସେ ଟିକେ ସୁପ୍ତ ଅବସ୍ଥାକୁ ଚାଲି ଆସିଥିଲା, ଯାହାର ବିକାଶ ଆଉ ହେଇପାରି ନାହିଁ। ଖାଲି ତିନୋଟି ନଦୀର ସଙ୍ଗମ ଭାବେ କିଛି ବାଲି କୁଦ ଏତିକିରେ ସିଏ ଆମ ସମସ୍ତଙ୍କ ପାଖରେ ପରିଚୟ ଥିଲା। କେବଳ ଗୋଟିଏ ପରମ୍ପରା ମେଣ୍ଟେନ କରାହେଉଥିଲା, ଯେଉଁଟାକି ବାରୁଣୀ ବୁଡ଼। ସେଠି ବାରୁଣୀ ବୁଡ଼ରେ ବାରୁଣୀ ବୁଡ଼ ପକେଇ ରେମୁଣା ଧାମର ଗୋପୀନାଥଙ୍କୁ ଦର୍ଶନ କରାଯାଉଥିଲା। ଏତିକି କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ମଧ୍ୟ ପ୍ରଚଳିତ। ଉଦ୍ଦେଶ୍ୟ ହେଉଛି ସେଇ ତୀର୍ଥର ବିକାଶ କେମିତି ହେଇପାରିବ, ସେଥିପାଇଁ ଏକ ପରିଷଦ ଆମେମାନେ ଗଠନ କରିଛୁ। ପରିଷଦ ଦ୍ୱାରା ଏଇ 2020 ମସିହାରୁ ସ୍ୱତନ୍ତ୍ର ଭାବରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଯାହାକି ଆମର ପିତୃ ତୀର୍ଥମାନଙ୍କରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା ବା ପିତୃପୁରୁଷମାନଙ୍କର ମୁକ୍ତି ପାଇଁ କିଛି କାର୍ଯ୍ୟକ୍ରମ ତାଙ୍କର ଦାୟାଦମାନେ କରନ୍ତି। ତେଣୁ ଏ ବର୍ଷଠାରୁ ସେଇ ତୀର୍ଥରେ ଆମେ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ, ଶ୍ରାଦ୍ଧ, ତର୍ପଣ ଏଇଭଳି ଭାବ କାର୍ଯ୍ୟକ୍ରମ ଦୀର୍ଘ 14 ଦିନ ଧରି ଦୋଳ ପୂର୍ଣ୍ଣିମା ଠାରୁ ବାରୁଣୀ ମହାସ୍ନାନ ପର୍ଯ୍ୟନ୍ତ ଆୟୋଜନ କରାଯାଇଛି।
ତେବେ ଆସନ୍ତା 22 ତାରିଖ ସକାଳ 7 ଘଟିକା ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ମହାବାରୁଣୀ ସ୍ନାନ କରାଯିବ ବୋଲି ଉନ୍ନୟନ ପରିଷଦ ପକ୍ଷରୁ କୁହାଯାଇଛି। ଲୁପ୍ତପ୍ରାୟ ବାଲେଶ୍ୱରର ଗାରିମାମୟ ସଂସ୍କୃତିକୁ ଉଜ୍ଜୀବିତ ରଖିବା ନେଇ ହେଉଥିବା ଉଦ୍ୟମକୁ ସଫଳ କରିବା ନିମନ୍ତେ ପରିଷଦର କର୍ମକର୍ତ୍ତାମାନେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଯେଉଁ ତ୍ରିବେଣୀ ତୀର୍ଥ ଉନ୍ନୟନ ପରିଷଦ ଗଠନ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ତ୍ରିବେଣୀ ଧାର ସେଠି ଗୋଟେ ଅଛି, ଯେଉଁଟାକି ଗଙ୍ଗା ହାର ଏବଂ ଶୋଣ, ବୁଢ଼ାବଳଙ୍ଗ, ଏ ତିନିଟା ଧାର ଗୋଟେ ଜାଗାରେ ଆସିକି ମିଶିଥିବା ଦୃଷ୍ଟିରୁ ୟାକୁ ତ୍ରିବେଣୀ ଧାର ବୋଲି ଆମେ ତାକୁ କହୁଛୁ। ଜାଣିବାକୁ ପାଇଲି ଯେ ଇଏ ବେଦରେ ଉଲ୍ଲେଖ ଅଛି ଯେ ଏଇ ଜାଗାର ନାମଟା। ତେଣୁ ଯେଉଁ ସଂଗଠନଟା ଗଠନ କରାଗଲା, ଏହି ସଂଗଠନ ମାଧ୍ୟମରେ ହଜାର ହଜାର ସାଧୁ ସନ୍ଥମାନଙ୍କର ଯେଉଁ ଏଠି ବୁଡ଼ ପକେଇବେ ତାର ବ୍ୟବସ୍ଥା, ତାର ସୁରକ୍ଷା ଏ ବାବଦକୁ ସବୁ କରାଯିବ। ଦୋଳଠାରୁ ବାରୁଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ବିଭିନ୍ନ ସାଧୁ ସନ୍ଥମାନଙ୍କର ସେଠି ଆୟୋଜନ କରାଯାଇଛି, ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବୁଡ଼ ପକାଇବା ପାଇଁ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେଉଁ 12ଟି ଜ୍ୟୋତିର୍ଲିଙ୍ଗ ସେଥିରେ ମାନେ ବାଲୁକା ଦ୍ୱାରା ପୂଜିତ କରାଯିବ। ଯେଉଁମାନେ ଚାହିଁବେ ବି ଯେଉଁ ଜ୍ୟୋତିର୍ଲିଙ୍ଗ ପୂଜା କରିବା ପାଇଁ ସେଠି ସେମାନେ ମଧ୍ୟ କରିପାରିବେ। ଜଳରେ ବୁଡ଼ ପକାଇବା ପାଇଁ, ଗଙ୍ଗାରେ ସ୍ନାନ କରିବା ପାଇଁ, ନଦୀରେ ସ୍ନାନ କରିବା ପାଇଁ କୌଣସି ଜାତି ଗୋତ୍ର ଭେଦଭାବ ନାହିଁ। ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ବାଲେଶ୍ୱର ଜିଲ୍ଲା ନୁହେଁ ସମ୍ପୂର୍ଣ୍ଣ ଓଡ଼ିଶାକୁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ସମସ୍ତେ ଆସିକି ବାରିଣୀ ସ୍ନାନରେ ବୁଡ଼ ପକାନ୍ତୁ ଏବଂ ଏହି ଅନୁଷ୍ଠାନକୁ ସାହାଯ୍ୟ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ପରିଷଦର ଅନ୍ୟତମ ଉପସଭାପତି କରୁଣାକର ଖଟୁଆ, ସମ୍ପାଦକ ନିରଞ୍ଜନ ଗିରିଙ୍କ ସମେତ ପରୀକ୍ଷିତ ଗିରି, ବିପିନ ମାରାଣ୍ଡି, ଦାମୋଦର ବିଶ୍ୱାଳ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।